ରତନ ମାଝୀ, ମୁଁ ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚର ଉପସଭାପତି। ଆଜି ଆମର ଏଇ ଭତ୍ରା ଭବନରେ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଯେହେତୁ ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ପଞ୍ଚମ ଅନୁସୂଚିତ ଅଞ୍ଚଳ, ଏହି ଅଞ୍ଚଳରେ ଯେଉଁ ବେନାମୀ ଭାବରେ ଜମି ବିକ୍ରି, ଜମି ଦାନ କରାଯାଉଛି, ଆମର ଯେଉଁ ପ୍ରଶାସନିକ ଅଧିକାରୀମାନେ ଆମର ନିୟମ କାନୁନକୁ ଓଭରଲୁକ୍ କରିକିରି ସେମାନେ କାହାକୁ ଦାନ, କାହାକୁ କ'ଣ, ଆଉ ନିୟମ କାନୁନ ବାଟେ ନିୟମ କାନୁନ ଅଛି, କିନ୍ତୁ ଅର୍ଡ଼ର ଅଲଗା ବାଟେ କରାଯାଉଛି। କିନ୍ତୁ ଆମର ଆଇନ ଯେଉଁଟା ରହିଛି, ରେଜୁଲେସନ୍ 2/56, ପେସା ଆଇନ 1996 ଆଉ ଆମର ଏଟ୍ରୋସିଟି ଆଇନ 1989, ଏଇସବୁକୁ ଓଭରଲୁକ୍ କରି ଉପକୂଳବର୍ତ୍ତୀ ଅଞ୍ଚଳର ନିୟମ ଲଗାଇ ଏଠାରେ ପ୍ରତ୍ୟେକ ଜିନିଷକୁ ଅକ୍ତିଆର କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ସେମାନେ ଆମର ଆଇନ କାନୁନକୁ ପଢ଼ୁନାହାନ୍ତି, ଖାମଖିଆଲି ଭାବରେ ସେମାନେ ଏସବୁ କରୁଛନ୍ତି। ଯେହେତୁ ଆମେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛୁ, ଆଇନ ଥିଲେ ମଧ୍ୟ ଅସୁବିଧା ଭୋଗ କରିବାକୁ ପଡ଼ୁଛି। ଯେଉଁ ଅଧିକାରୀମାନେ ପ୍ରତ୍ୟେକ ଜିନିଷରେ ଭୁଲ ଭାଲ କରନ୍ତି, ସେମାନଙ୍କର ନାଁରେ ଏଫଆଇଆର ଦେବା ଉଚିତ, ଯେହେତୁ ସେମାନେ ଖାମଖିଆଲି ଭାବରେ ଅର୍ଡ଼ର କରୁଛନ୍ତି। ଯେଉଁ ନିୟମ କାନୁନକୁ ନ ଦେଖି ଅର୍ଡ଼ର କରାଯାଇଥିବାରୁ ଆମେ ଅନେକ ବାର, ଅନେକ ଥର ଲେଖିକରି ଦେଇଛୁ, କିନ୍ତୁ ସେମାନେ କର୍ଣ୍ଣପାତ କରୁନାହାନ୍ତି। ସେଇଭଳି ଆମର ନବରଙ୍ଗପୁର ହେଡ଼କ୍ୱାର୍ଟରରେ 1350 ଖାତା ନମ୍ବର ଆଉ 441 ଆଉ 318, ଏଇ ଖାତାରେ ଶହୀଦ ଲକ୍ଷ୍ମଣ ନାୟକ ଭବନ ଆଉ ଜିଲ୍ଲା ମ୍ୟୁଜିୟମ ରହିଛି। କିନ୍ତୁ ଆଦିବାସୀ ସଂଗ୍ରହାଳୟ, ଯେଉଁଟାକି ମ୍ୟୁଜିୟମ କୁହାଯାଏ, ସେଇ ଜାଗାରେ ଅଲଗା ଭବନ ତିଆରି କରିକି ଖାଲି ବ୍ୟବସାୟିକ କାମରେ ଲଗାଇଛନ୍ତି। ଆଉ ନବରଙ୍ଗପୁର ସଦରରେ ଯେତିକି ସରକାରୀ ଜମି ଅଛି, ତାକୁ ବିକ୍ରି ବଟା କରି 99 ସାଲ ପର୍ଯ୍ୟନ୍ତ ଲିଜ୍ ଦେଇ ଜେନେରାଲ ଲୋକମାନଙ୍କୁ ଦିଆଯାଇଛି। କିନ୍ତୁ ସରକାରୀ ଜମିକୁ ହଟାଇ ନନ୍ଦାହାଣ୍ଡି ବ୍ଲକରେ ଥିବା ସରକାରୀ ଜମି ଗୁଡ଼ାକରେ, ଗତର ଜମିମାନଙ୍କରେ ବଡ଼ ବଡ଼ ବିଲ୍ଡିଂ ବା ଅଫିସ କରାଯାଉଛି। ତେଣୁ ଆମର ଯେଉଁ ହେଡ଼କ୍ୱାର୍ଟରରେ, ଜିଲ୍ଲାରେ ଆମର ପାଇଁ ଆଉ ସ୍ଥାନ ନାହିଁ। ଏଇ ସ୍ଥାନ ପାଇଁ ଆଉ ଥରେ ସଂଗ୍ରାମ ଦରକାର, ଯେଉଁଟାକି ଜଳ, ଜଙ୍ଗଲ, ଜମି ପାଇଁ ଆଉ ଥରେ ଦ୍ୱିତୀୟ ବିର୍ସା ମୁଣ୍ଡା ହେବାକୁ ପଡ଼ିବ। ତେଣୁ ଆମର ଯେଉଁ ପୁଅ ନାତି ଅଛନ୍ତି, ସେମାନଙ୍କର ଭବିଷ୍ୟତ ଅନ୍ଧାର ହେବାକୁ ଯାଉଛି। ଆଇନ ବାଟେ ଆଇନ ଅଛି, କାମ ବାଟେ କାମ ହେଉଛି। ତେଣୁ ଆଜିର ଏଇ ସମ୍ମିଳନୀରେ ସୂଚାଇ ଦେଉଛୁ ଯେ ରେଜୁଲେସନ୍ 2/56 ଅନୁସାରେ ଯେଉଁ ଆଦିବାସୀଙ୍କ ଜମି ବେନାମୀ ଭାବରେ ନେଇଛନ୍ତି, ତାକୁ ଫେରସ୍ତ କରାଯାଉ। ଯଦି ସେଟା କରାଯିବ ନାହିଁ, ଆଗାମୀ ଦିନରେ ଜନ ଆନ୍ଦୋଳନ ବା ଆମର ଆଦିବାସୀ ସଂଗଠନ ମିଡ଼ିଆରେ ଆନ୍ଦୋଳନ କରାଯିବ।